ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଯୁବନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ଏବଂ ବିଜେଡି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଅଞ୍ଚଳବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହିତ ବିଜେଡି କର୍ମୀମାନଙ୍କୁ ସରକାରଙ୍କର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡିର ଅନେକ ନେତା କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ତୁରେକେଲା ବ୍ଲକରେ ଯେନ୍ କାମଟା ଦେଇଛନ୍ ଆଉ 9 କୋଟି 50 ଲକ୍ଷ ଟଙ୍କା ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରଚାରର ଉଦ୍ଘାଟନ କରିବା ଲାଗି କହିଛନ୍ତି, ସେଟା ଆମେ ତୁରେକେଲା ବ୍ଲକର ଏବଂ କଣ୍ଟାବାଞ୍ଜି ନିର୍ବାଚନ ସମସ୍ତ କାମକୁ ଏଇଠି ଦର୍ଶାଇବୁ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ତଥା ବିଜେଡି ସରକାର ଯୋଜନା ଯାହା ଅଛି, ସେ ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, ଏକ ଟଙ୍କିଆ ଚାଉଳ ହଉ, ଆମ ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ, ଅନେକ ଯୋଜନାଟା ଅଛି, ସେଟାକୁ ଆମେ ଗ୍ରାସରୁଟ୍ରେ ନେବା ଆଉ ଦଳର କର୍ମୀମାନଙ୍କୁ କହିବା କି ସେମାନେ ସଚୋଟ ହିସାବରେ ଯୋଜନାର ବେନିଫିଟଟା ଗ୍ରାସରୁଟ୍ରେ ଆଣିବା ଲାଗି ଚେଷ୍ଟା କରିବେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ବିଜେଡି ପକ୍ଷରୁ ନୂଆଖାଇ ଭେଟଘାଟ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ଏବଂ ବିଜେଡିର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ କାର୍ଯ୍ୟକ୍ରମରେ ସମସ୍ତ ଅଞ୍ଚଳବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇବା ସହିତ ବିଜେଡି କର୍ମୀମାନଙ୍କୁ ସରକାରଙ୍କର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।